ବାପା, ମୋତି ଦ୍ୱାର କେତେ ପାୱାରରେ ପୁରା ତାଳୁ ମୁଣ୍ଡକୁ ଉଠି ଯାଉଛି। ଓହୋ, କୋଉଆଡ଼େ ପଶି ଆସିଲି? ନାଇଁ ତ, ସେଇ ଘର ତ କମ, ସେଇ ଗାଁ ତ କମ, କେତେ ଗହଳି ହେଇଛନ୍ତି ଆଉ କଣ? ମାନେ କୋଉ ଭିତରେ ବସିଲେ କେଜାଣି? ମୁଁ ଏତେ ବାଟରୁ ରେଳରେ ଡବାକୁ ଡବା ଡବାକୁ ଡବା ବସି ବସି ଅଣ୍ଟା ପିଠି ମୋର ରହିସାରିଲାଣି। ଏ ସାଆନ୍ତ ମାନେ କୁଆ ଗଲେ?
ସୋନା, ଏଇ ସୋନା।
କୋଉ ପଟେ ଯେ?
ଆରେ ପଛ ପଟେ।
ସେ କନ୍ଦିରେ କାଇଁ ବଇଛ ସେଇ?
ଆରେ କନ୍ଦି ନୁହେଁ, ଟିକେ ଏପଟକୁ ଗଲେ ଡାହାଣ ପଟକୁ।
ଡାହାଣକୁ?
ହଁ।
ଏପଟେ?
ପୁଅ, ସେଇଟା ତୋର ଡାହାଣ ପଟେ, ତୁ ତ ଡାହାଣ ଜାଣିପାରୁନୁ ଆଉ।
ଆଉ ଏଇପଟେ କିଏ?
ହଁ, ଏଇଠି ବଇଛି ରେ ପୁଅ।
ଆ ସଡୁ ଭାଇ, ତମେ କିଏ? ଆ ସେଇ ତ କମ।
ହଁ।
ଆ ମୁଁ ଥରେ ଯୋଉ ମାରିଥିଲା ପଟି, ଆ ସେଇ ତ କଣ, ସେଇ ସଡୁ ଭାଇ ତ କମ।
ଆରେ ପୁଅ, ଆରେ କିଏ ପଟି ମାରିଥିଲା? କାଉ କଣ କହୁଛୁ? ଆରେ ତୁ ଆମ ସୋନାଟି।
ଆ ସଡୁ ଭାଇ, ଛବି ସଡୁ ତମେ?
ନାଇଁ।
ଆଉ?
ମୁଁ ଧେଡ଼ି।
ଭେଡି ନା ଚଢି? ଧେଡ଼ି ଦେଖାଉଛୁ। ଆ ସଡୁ ଭାଇ, ଆ କଣ କହିଲ ଘଟଣା? କାହିଁ ଏତେ ମତେ ଜଲ୍ଦି ଡକେଇଲ? ମୁଁ ଆଡେ ନଙ୍ଗଳା ମଙ୍ଗଳା ଆଡେ ଯାଉନ, ଫାଳେ ପିନ୍ଧି ଫାଳେ ପିନ୍ଧିନି।
ହଁ, ହେଲା ଯେ ନଙ୍ଗଳା ମଙ୍ଗଳା ହେଇତା ଟିକେ ମାନେ ପଳେଇ ଆଇଛି।
କାହିଁକି ଆଉ କଣ?
ହଁ।
ରେଳରେ ବସି।
ମତେ ଯାହା ଲାଗୁଛି, ତୁ କୁଆଡେ ଯାଇଥିଲୁ, ସିଆଡେ ତ ହିତା ହିତା ଜ୍ଞାନ ସମ୍ମାନ ଭଦ୍ରାମି ସବୁ ଭୁଲିକି ଆଇଛୁ ଆଉ।
ଯାଇଲ ସଡୁ ଭାଇ?
ଜଳଉନ।
ଆଉ ଗାଁରେ ଆଉ ବେପାର ପତ୍ର ଟିକେ ବାଗ ହେଲାନି।
ହଁ।
ଗଳେଇଲି ପଳେଇଲି ପୁରା ଏକାଥରେ କହିଲ ବିଦେଶ।
କି ଦେଶ?
ବିଦେଶ।
କୋଉଠି?
ଆଜ୍ଞା।
ହଁ।
ଏଇ ଯୋଉ ରେଳ ନୁହଁ?
ହଁ।
ତାପରେ ଯୋଉ ଡବାକୁ ଡବା ଗାଣ୍ଡି ଗାଣ୍ଡି ଯୋଉଟା ଲାଗିଥିବ, ରେଳରେ ବସିକି ଯାଇଥିଲି।
ହେଲା, ରେଳରେ ବସିକି ଯାଇଥିଲି, ହେଲେ କୋଉ ଜାଗାକୁ ଯାଇଥିଲି?
ଏଇଟା ଯୋଉ କହୁନି କଣ କୁଲୁକତା ନା କଣ ପରା?
କୁଲୁ କଥା? ଆରେ କୁଲୁ କଥା ନା ଲଣ୍ଠନ କଥା କହିଲୁ?
ସେଇ ଗୋଟା ପରା କୁଲୁକତା।
ଆରେ ସେଟା କଲିକତା ହେଇଥିବ।
ହଁ, ଆପଣ ଟିକେ ପଣ୍ଡିତ ଲୋକ, ମୋ କଥା ଯୋଉଟା ଖସିଗଲେ ଧରି ପକେଇବ।
ଧରିବ କୋଉଥିରେ?
ପାଟିରେ ଧରିଦବ, କୋଉଥିରେ ଧରିବ?
ହଁ, ଆଚ୍ଛା ସଦା।
କହୁନ।
କଲିକତାରେ କଣ କରୁଥିଲୁ କିରେ?
କହନ୍ତି କଣ, ବିରାଟ ବେପାର, 24 ଘଣ୍ଟିଆ ଖଟଣି।